କରିବୁ?
ଆଲୋ, କଣ କରିବୁ କଣ? ଛେଳି ଜଗା ନେଇ ବନସ୍ତରେ।
ମାଉସୀ।
ଆଉ ଭୋକ ଉପାସରେ ନ ଖାଇ ନ ପିଇ। ମା ମଙ୍ଗଳା ଲୋ, ତୁ ଏକା ସାହା ଭରସା ଲୋ ମା, ତୁ ଏକା ସାହା ଭରସା।
ମାଉସୀ, ତମେ ଠିକ କହିଛ। ସେ ପୋଡ଼ା ମୁହିଁ ତଅପୋଇକି ଖାଇବାକୁ ନ ଦେଇ ବନସ୍ତରେ ନେଇ ଛେଳି ଜଗାଇବି, ଆଉ ଭୋକ ଉପାସରେ ରଖି ତାକୁ ତିଳ ତିଳ କରି ମାରିବି। ଏବେ ଦେଖିବ ତଅପୋଇ ମୋର ଅସଲି ରୂପ କଣ। ଆଲେ ମଝିଆଣି, ଏ ସାନ, ସମସ୍ତେ କୁଆଡ଼େ ଗଲ? କୁଆଡ଼େ ଗଲ?
କଣ ହେଲା ଅପା? କଣ ପାଇଁ ଡାକୁଥିଲ?
ଏ ମାଉସୀ କଣ କହୁଛନ୍ତି, ତାଙ୍କ କଥାକୁ ଟିକେ ଶୁଣ।
ଆଲୋ, ସେଠି କଣ ଘୁଟୁଳା ପିଟି ଆଇଛ? ଏଠିକି ଆସ ବା। ବୁଝିଲ ତ?
ମାଉସୀ ଠିକ କଥା କହିଛନ୍ତି। ଏ ପରିବର୍ତ୍ତନଶୀଳ ଯୁଗରେ ତଅପୋଇ ଯେ ନ ବଦଳି ଯିବ, ୟାର କିଛି ମାନେ ହିଁ ନାହିଁ।
ଏ ସତେ ନା କଣ? ଏବେ ଆମେ କଣ କରିବୁ?
ଆଲୋ, କଣ କରିବୁ କଣ? ତାକୁ ଭଲ ଖାଇବାକୁ ଦେବନି ଲୋ।
ମାଉସୀ।
ତାକୁ ଭଲ ପିନ୍ଧିବାକୁ ଦେବନି।
ମାଉସୀ।
ତା ମୁଣ୍ଡକୁ ତେଲ ନ ଦେଇ ତାକୁ ଛେଳି ଜଗାଇବାକୁ ଛାଡ଼ିଦବ।
ମାଉସୀ।
ଏମିତି କଲେ ଶୁଖି ଶୁଖି ମଲେ ତମ ବାଟରୁ ଗୋଟେ କଣ୍ଟା ଯିବ। ଆଉ ମୋ କଥା ଯଦି ବାଟ ଚାଲିବ, ତମେ ସାତ ଭଉଣୀ ଯାକ ଖୁସିରେ ରହିବ ଲୋ, ଖୁସିରେ ରହିବ।
ନା, ଏ କଥା ଅସମ୍ଭବ ମାଉସୀ, ଏ କଥା ଅସମ୍ଭବ। ସେ ଘରର ଝିଅ, ଆମ ସାତ ଯାଙ୍କ ଜୀବନ ଧନ, ତାକୁ ଖାଇବାକୁ ପିଇବାକୁ ନ ଦେଇ ବଣରେ ଛେଳି ଜଗାଇବୁ? ଏ କଥା ଅସମ୍ଭବ ମାଉସୀ, ଏ କଥା ଅସମ୍ଭବ।
ଉଠୁବ, ନଣନ୍ଦ ସୁଆଗ ଦେଖାଉଛି।
ସମ୍ଭବ, ସମ୍ଭବ, ଅସମ୍ଭବ ସବୁ ମୋ ହାତରେ। ମୁଁ ହଉଛି ଏ ଘରର ବଡ଼ ବୋହୂ, ତମମାନଙ୍କର ବଡ଼ ଯା। ମୁଁ ଯାହା କହିବି ଏବଂ ଯୋଉ କଥା କହିବି ଉଠବସ ହେବାକୁ ବାଧ୍ୟ, ବାଧ୍ୟ, ବାଧ୍ୟ।
ତୁମେ ଏମିତି କୁହନି ଅପା।
ହଁ, ଅପା ଠିକ କଥା କହିଛନ୍ତି। କିଏ ଜାଣେ, ଭାଇମାନେ ବିଦେଶରୁ ଫେରିଲେ ଯଦି ଆମ ନାଁରେ ଖଚ ମିଛ କହି ଆମକୁ ଅନେକ କଷଣ ଦେବ।
ହଁ, ଅପା ଠିକ କଥା କହିଛନ୍ତି।
ଠାକୁରେ, ମୋ ଧନ।
ହ୍ୟାଲୋ ଭାଇ, ଭାଇ, ଟିକେ ଷ୍ଟପ୍। ଝିଅ, ଟିକେ ରହିଯା। ହ୍ୟାଲୋ ଭାଇ, ଆପଣଙ୍କୁ ଅନୁରୋଧ କରାଯାଉଛି, ଯଦି ପ୍ରାଇଜ୍ ଦେବା କଥା ତଳେ ମ୍ୟାନେଜର ଭାଇଙ୍କୁ ଦିଅନ୍ତୁ। ଦୟାକରି ଦର୍ଶକମାନଙ୍କୁ ଅନୁରୋଧ, ଯୋଉ ଭାଇମାନେ ଏଠି ଯିଏ ଦବ ପ୍ରାଇଜ୍ ସେ ତଳେ ମ୍ୟାନେଜରଙ୍କୁ ଦେବେ।
ମୋର ତେଣେ କେତେ ମୁଁ ଯାଏ।
କିନ୍ତୁ ଷ୍ଟେଜ ଉପରକୁ କେହି ଯିବେନି।
ମା ମଙ୍ଗଳା ଲୋ, ତୁ ଏକା ସାହା ଭରସା ଲୋ ମା, ତୁ ଏକା ସାହା ଭରସା। ଏବେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ ଲୋ ଧନ। ମୁଁ ଯାଉଛି।
ଭାଉଜ, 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 ଦେଖିଲ ଗଭାରୁ ଏ ଗଜରାଟା କିପରି ଖସି ଯାଇଛି। ତୁମେ ଟିକେ ଲଗେଇଦେଲ ଭାଉଜ। ଆସ ଆସ, ମୁଁ ଲଗେଇ ଦେଉଛି।
ନୀଳାଦ୍ରି, ତୁ ଏ କଣ କରୁଛୁ? ଯିଏ ଆମର ସର୍ବନାଶ କରିବ ତୁ ତାକୁ ଆଦର କରୁଛୁ?
ଏମିତି କୁହନି ଅପା।
ହଁ, ଅପା ଠିକ କଥା କହିଛନ୍ତି।
ଭାଉଜ, ତୁମେ କଣ ପାଗଳି ହେଇଗଲଣି?
କଣ କହିଲୁ ଲୋ ଡାହାଣୀ? ପାଗେଳି? ନାଇଁ ନାଇଁ, ଆମେ ମାନେ ସମସ୍ତେ ପାଗେଳି। ଆରେ ସେ ବ୍ରାହ୍ମଣୀ ବୁଢୀ ଠିକ କହୁଥିଲା, ଏ ଅଲାଜୁକି ପକ୍କା ଖଣ୍ଡେ ଅଛି। ତମେ ମାନେ ସମସ୍ତେ ଚାହିଁଛ କଣ? ତା ଦେହରୁ ସବୁ ଗହଣା ଗାଣ୍ଠି କାଢି ଆଣ, ତା ପାଟ ବସ୍ତ୍ର କାଢି ତାକୁ ଛିଣ୍ଡ ବସ୍ତ୍ର ପିନ୍ଧାଅ। ଯାଅ ଶୀଘ୍ର, ଯାଅ ଶୀଘ୍ର।
ନା, ମୁଁ ଏହା କେବେ ହବାକୁ ଦେବିନି। ଏଇଟା ଅନ୍ୟାୟ ଅପା, ଏଇଟା ଅନ୍ୟାୟ। ମୁଁ ତୁମ ଗୋଡ଼ ଧରୁଛି ଅପା, ଏ ବିଚାରିକି ଦୁଃଖ ଦେଇ ତୁମେ କଣ ଲାଭ ପାଇବ ଅପା?
ଲାଭ, ଲାଭ କ୍ଷତିର ହିସାବ ମୁଁ ରଖେନି। ମୁଁ ହଉଛି ଏ ଘରର ବଡ ବୋହୂ, ବଡ ବୋହୂ, ତମ ମାନଙ୍କର ବଡ ଯା, ବଡ ଯା। ମୋ କଥାରେ ତମମାନେ ଉଠବସ ହେବାକୁ ବାଧ୍ୟ, ବାଧ୍ୟ।
ଅପା,
ନଚେତ୍ ପ୍ରଳୟ ସୃଷ୍ଟି କରିଦେବି, ପ୍ରଳୟ, ପ୍ରଳୟ।
ଭାଉଜ, ମୁଁ ତୁମର କି ଅପରାଧ କଲି ଯେ ତୁମେ ମତେ ଏତେ ଦଣ୍ଡ ଦେଉଛ ଭାଉଜ?
ଦଣ୍ଡ ଏଇ ତ ଆରମ୍ଭ।
ଭାଉଜ,
ଆଗକୁ ଦେଖ ତୋ ସହିତ ସବୁ କଣ କଣ ହଉଛି।
ଭାଉଜ, ତାକୁ ଛାଡ଼ିଦିଅ ଅପା, ମତେ ଛାଡ଼ିଦିଅ ଭାଉଜ।
ଯେତିକି ହସିଛୁ ସେତିକି କାନ୍ଦିବୁ, ଖାଲି କଣ ସୁଖ ପାଉଥିବୁ?
ଅପା, ଭାଉଜ, ତାକୁ ଛାଡ଼ିଦିଅ ଅପା। ଭାଉଜ, ମତେ ଛାଡ଼ିଦିଅ ଭାଉଜ।
ଖୁସି ପାଇବୁ ନା? ଖୁସି ପାଇବୁ ନା? ଭାବିନେ ତୋ ସୁଖର ଦିନ ଶେଷ ହେଇଗଲା, ଆଉ ଆଜିଠୁ ଦୁଃଖର ଦିନ ଆରମ୍ଭ ହେଲା।
ଭାଉଜ,